ଅନୁଭବଙ୍କ ନିର୍ବନ୍ଧ ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପୂର୍ବତନ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାରଣ ଏହି ନିକଟରେ ହିଁ ହେଇଥିଲା ଦୁଇ ଜଣଙ୍କ ଛାଡ଼ପତ୍ର। ବାସ୍, ଛାଡ଼ପତ୍ରର କିଛି ମାସ ପରେ ଅନୁଭବ ପୁରୁଣା କଥାକୁ ଭୁଲି ନୂଆ ଜୀବନ ଆରମ୍ଭ କରିବା ଏବେ ବର୍ଷାଙ୍କୁ କରିଦେଇଛି ଆଶ୍ଚର୍ଯ୍ୟ। କାରଣ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 10 ବର୍ଷ ଧରି ବର୍ଷା ଓ ଅନୁଭବ ସ୍ୱାମୀ ସ୍ତ୍ରୀ ଭାବେ ରହିଥିଲେ। କିନ୍ତୁ ଏହି ଦୁହିଁଙ୍କ ବୈବାହିକ ଜୀବନ ବେଶ୍ କିଛି ବର୍ଷ ଚାଲିପାରିନଥିଲା। ଫଳରେ ଗତ ବର୍ଷ ଫେବୃଆରୀ 8 ତାରିଖ ଦିନ ହିଁ ଦୁଇ ଜଣଙ୍କ ଛାଡ଼ପତ୍ର ହୋଇଥିଲା। ଆଉ ଛାଡ଼ପତ୍ରକୁ ବର୍ଷେ ପୂରିବା ପରେ ପରେ ଅର୍ଥାତ୍ ମାର୍ଚ୍ଚ 7 ତାରିଖରେ ହିଁ ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କ ହାତ ଧରିଛନ୍ତି ଅନୁଭବ, ଆଉ ସରିଛି ନିର୍ବନ୍ଧ। ତେବେ ଫଟୋ ଦେଖି ବର୍ଷା ମଧ୍ୟ ବେଶ୍ ଖୁସି ଅଛନ୍ତି, କାରଣ ସେ ସବୁବେଳେ ଅନୁଭବଙ୍କ ଖୁସି ହିଁ ଚାହାନ୍ତି। ତେବେ ଯାହା କୁହାଯାଉଛି, ଟପ୍ ସିକ୍ରେଟରେ ଦିଲ୍ଲୀରେ ଅନୁଭବଙ୍କ ଏନଗେଜମେଣ୍ଟ ହୋଇଛି, ଯେଉଁଥିରେ ଅନୁଭବଙ୍କ ପରିବାର ଏବଂ ଜାଗୃତିଙ୍କ ପରିବାର ସହ କିଛି ଖାସ୍ ଲୋକ ସାମିଲ ଅଛନ୍ତି। ଏହି ଫଟୋ ଜାଗୃତିଙ୍କ ବେଷ୍ଟ ଫ୍ରେଣ୍ଡ ସୋଶାଲ ମିଡିଆରେ ପୋଷ୍ଟ କରିବା ସଙ୍ଗେ ସଙ୍ଗେ ଡିଲିଟ୍ ମଧ୍ୟ କରିଦେଇଥିଲେ, କିନ୍ତୁ ଏହା ପୂର୍ବରୁ ଫଟୋ ସବୁ ହୋଇଯାଇଥିଲା ଭାଇରାଲ। ତେବେ ବହୁଦିନ ଧରି ଚର୍ଚ୍ଚା ହେଉଥିଲା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି। ଏମିତିକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସେ ପ୍ରକାଶ କରିଥିଲେ ଯେ ଦୁହେଁ ଖୁବ୍ ଜଲ୍ଦି ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଯାହା କୁହାଯାଉଛି, ମାର୍ଚ୍ଚ 11ରେ ଦୁହେଁ ବିବାହ ମଧ୍ୟ କରିବେ। ଜାଗୃତି ଶୁକ୍ଲାଙ୍କ ବାବଦରେ ପ୍ରାୟ ସମସ୍ତେ ଉଣା ଅଧିକ ଜାଣନ୍ତି, କାରଣ ପୂର୍ବତନ ପତ୍ନୀ ବର୍ଷାଙ୍କ ବିବାହ ବିଚ୍ଛେଦ ସମୟରେ ତାଙ୍କ ନାଁ ଓ ଚେହେରା ଗଣମାଧ୍ୟମ ଆଗକୁ ଆସିଥିଲା। ସେହି ସମୟରେ ଜାଗୃତିଙ୍କୁ ନେଇ ବହୁ ଗୁଜବ ମଧ୍ୟ ଶୁଣିବା ପାଇଁ ମିଳୁଥିଲା। ଏପରିକି କେହି କେହି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦର କାରଣ ଜାଗୃତିଙ୍କୁ ମଧ୍ୟ କହୁଥିଲେ। ତେବେ ସେ ଯାହା ହେଉନା କାହିଁକି, ଦୁହେଁ ଏବେ ନୂଆ ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଉ ସାରା ଓଡ଼ିଶାବାସୀ ମଧ୍ୟ ଢେର ସାରା ଭଲ ପାଇବା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।